ରାଜ୍ୟରେ ଆଜିଠୁ ୪ ଦିନ ଯାଏଁ ଛେଚିବ ବର୍ଷା। ଉତ୍ତରରୁ ଦକ୍ଷିଣ, ଉପକୂଳରୁ ପଶ୍ଚିମ ପ୍ରବଳରୁ ଅତିପ୍ରବଳ ବର୍ଷା ହେବା ନେଇ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ଆଜି ଦକ୍ଷିଣ ଓଡ଼ିଶାରେ ଅତିପ୍ରବଳ ବର୍ଷା ହୋଇପାରେ। ସକାଳ ସାଢେ ୮ଟା ପର୍ଯ୍ୟନ୍ତ ୪ ଜିଲ୍ଲା କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର ଓ ନୂଆପଡ଼ା ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଏହିସବୁ ଜିଲ୍ଲାରେ 12ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ସେହିଭଳି 15 ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ଯାଏଁ କୋରାପୁଟ ଓ ମୟୂରଭଞ୍ଜରେ ଅରେଞ୍ଜ ଆଲର୍ଟ ଏବଂ 10 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲି ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ବି ସମ୍ଭାବନା ରହିଛି। ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ 6 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରବଳରୁ ଅତିପ୍ରବଳ ବର୍ଷା ହୋଇପାରେ। ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ କରାଯାଇଛି।
ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି କୋରାପୁଟ ଏବଂ ମୟୂରଭଞ୍ଜ ଜିଲ୍ଲାରେ। ଆଉ ଅଲଗା ଜିଲ୍ଲା ଗୁଡ଼ିକ ଯେମିତିକି ସୁନ୍ଦରଗଡ଼, କେଉଁଝର, ବାଲେଶ୍ୱର, ଦେଓଗଡ଼, ସମ୍ବଲପୁର, ଅନୁଗୁଳ, ନବରଙ୍ଗପୁର, ବୌଦ୍ଧ, ଗଜପତି, ମାଲକାନଗିରି ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି।
ପାଣିପାଗ ସମ୍ପର୍କିତ ସମ୍ପୂର୍ଣ୍ଣ ଅପଡେଟ୍ ପାଇଁ ଜ୍ୟୋତିପ୍ରକାଶ ପତି ଆମ ସହଯୋଗୀ ଆମ ସହିତ ଲାଇଭ୍ ରହିଛନ୍ତି। ଜ୍ୟୋତିପ୍ରକାଶ, ପ୍ରଥମେ ତ ଆପଣ ଦେଖାନ୍ତୁ ଯେ ପାଗ କେମିତି ରହିଛି ସକାଳୁ ସକାଳୁ ଭୁବନେଶ୍ୱରରେ ଏବଂ ତା ଭିତରେ ଏବେ ସୁଦ୍ଧା କୋଉ କୋଉ ଅଞ୍ଚଳରେ ସବୁଠୁ ଅଧିକ ବର୍ଷା ହୋଇଛି ଏବଂ ଲଘୁଚାପ ସୃଷ୍ଟିର ସମ୍ଭାବନା ରହୁଛି। ଆଗକୁ ପାଗ କେମିତି ରହିବ, ବର୍ଷା କେମିତି ହେବ?
Industry-oriented MBA for future-ready managers. 100% internships, 90% placements. Become a global leader. Do your MBA at Sri Sri University.
ପୂଜା, ଦେଖନ୍ତୁ, ସକାଳ ସମୟରେ ଯଦି କହିବା ରାଜଧାନୀ ଭୁବନେଶ୍ୱର ବିଭିନ୍ନ ଅଞ୍ଚଳରେ ହାଲୁକା ଓ ମଧ୍ୟମ ଧରଣର ବର୍ଷା ହେଇଛି ଏବଂ ରାତିରେ ମଧ୍ୟ ବର୍ଷା ଆରମ୍ଭ ହୋଇଥିଲା ଏବଂ ଟ୍ୱିନ୍ ସିଟିରେ ମଧ୍ୟ କଟକ, ଭୁବନେଶ୍ୱରରେ ଆଜି କିଛି କିଛି ସ୍ଥାନରେ ବର୍ଷା ହେଉଛି। ଏବଂ ଯାହା କୁହାଯାଉଛି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆସନ୍ତାକାଲି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି, ଯାହା ଯୋଉଥିପାଇଁ ଆଜି ଯଦି କହିବା ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ସବୁ ଜିଲ୍ଲା ଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେଇପାରେ। ବିଶେଷ କରି ଯଦି କହିବା ତାହେଲେ ଦକ୍ଷିଣ ଓଡ଼ିଶାରେ ଥିବା ଜିଲ୍ଲା ଗୁଡ଼ିକ ଗଞ୍ଜାମ, ଗଜପତି, ରାୟଗଡ଼ା, ନବରଙ୍ଗପୁର ଏହିସବୁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଆଗାମୀ ୪ ଦିନ ପର୍ଯ୍ୟନ୍ତ ଅର୍ଥାତ୍ ୬ ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ଭାବରେ ସବୁ ଜିଲ୍ଲା ଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଏବଂ ବିଶେଷ କରିକି ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ଗୁଡ଼ିକର ପ୍ରବଳ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ୪ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ କ୍ଷମା କରିବେ, ୪ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ୧୬ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି। ବିଶେଷ କରିକି ନବରଙ୍ଗପୁର, ନୟାଗଡ଼ ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ପ୍ରବଳ ଅତି ପ୍ରବଳ ବର୍ଷା ହୋଇପାରେ ଏବଂ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଯଦି କହିବା ତାହେଲେ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ହୋଇପାରେ। ଏବଂ ଦକ୍ଷିଣ ଓଡ଼ିଶା କଥା ଯଦି କହିବା ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ମଧ୍ୟମ ଧରଣର ବର୍ଷା ହୋଇପାରେ। କିନ୍ତୁ ଇଏ କୁହାଯାଉଛି ଯୋଉ ବଙ୍ଗୋପସାଗରରେ ଆସନ୍ତାକାଲି ଇଏ ସୃଷ୍ଟି ହେବାକୁ ଯୋଉ ପୂର୍ବାନୁମାନ କରାଯାଏ ସୃଷ୍ଟି ହେଇପାରେ ଏକ ଲଘୁଚାପ କ୍ଷେତ୍ର, ତାର ପ୍ରଭାବରେ ୪ ଦିନ ପର୍ଯ୍ୟନ୍ତ ଯଦି କହିବା ରାଜ୍ୟରେ ବର୍ଷା ଜାରି ରହିବ ଏବଂ ବର୍ଷା ହେବା ସହିତ କିଛି କିଛି ସ୍ଥାନରେ ହାଲୁକା ଘଡ଼ଘଡ଼ି ମଧ୍ୟ ହେଇପାରେ ଏବଂ ପବନ ମଧ୍ୟ ବଢିପାରେ। ଏବଂ ଆକୁ ନେଇକି ପୁରା ପ୍ରସ୍ତୁତ ରହିଛନ୍ତି। ଯଦି କହିବା ତାହେଲେ ଚଳିତ ବର୍ଷ ପ୍ରଥମ ଲଘୁଚାପ କ୍ଷେତ୍ର କୁହାଯାଇପାରିବ ଏବଂ ଯାହାକୁ ନେଇକି ଆଲର୍ଟ ମଧ୍ୟ କରାଯାଇଛି ସବୁ ଜିଲ୍ଲା ଗୁଡ଼ିକୁ, ରାଜ୍ୟର ସବୁ ଜିଲ୍ଲା ଗୁଡ଼ିକରେ, କାହିଁକିନା ପଶ୍ଚିମ ଓଡ଼ିଶାର ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ସବୁ ଜିଲ୍ଲା ମାନଙ୍କରେ ଏହାର ବର୍ଷାର ପ୍ରଭାବ ରହିବ, କାହିଁକିନା ମୌସୁମୀ ବାୟୁ ରାଜ୍ୟରୁ।
ଇଏ ଲଘୁଚାପକୁ ନେଇକି ବିସ୍ତୃତ ଭାବେ ଆକଳନ କଣ କରୁଛି ପାଣିପାଗ କେନ୍ଦ୍ର? ଖାସ କରି ଇଏ ଲଘୁଚାପ କଣ ଅଧିକ ଘନୀଭୂତ ହୋଇପାରେ କି ଏବଂ ୟାର ପ୍ରଭାବ କେତେ ଘଣ୍ଟା ଧରିକି ରହିବ, କୋଉ କୋଉ ଅଞ୍ଚଳ ଉପରେ ଅଧିକ ରହିବ?
ନିଶ୍ଚୟ ପୂଜା, ଦେଖନ୍ତୁ, ଯୋଉ କୁହାଯାଉଛି ଯେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆସନ୍ତାକାଲି ସୃଷ୍ଟି ହେବାକୁ ଥିବା ଲଘୁଚାପ କ୍ଷେତ୍ର ପ୍ରଭାବରେ ବିଶେଷ କରିକି ଦକ୍ଷିଣ ଓଡ଼ିଶା କଥା ଯଦି କହିବା ତାହେଲେ ଗଞ୍ଜାମ, ଗଜପତି, ରାୟଗଡ଼ା, ନବରଙ୍ଗପୁର ଏହିସବୁ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। ଏବଂ ତାର ପ୍ରଭାବରେ ଯଦି କହିବା ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର ମଧ୍ୟ କିଛି କିଛି ସ୍ଥାନରେ ମଧ୍ୟମରୁ ହାଲୁକା ଧରଣର ବର୍ଷା ହେବ ଏବଂ ସୁନ୍ଦରଗଡ଼ଠୁ ନେଇକି ସମ୍ବଲପୁର, ବଲାଙ୍ଗୀର ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷା ହେଇପାରେ। ଏବଂ ଉପକୂଳବର୍ତ୍ତୀ ଜିଲ୍ଲା କଥା ଯଦି କହିବା ତାହେଲେ ସେଥିରେ ହାଲୁକା ପ୍ରଭାବ ରହିବ। କିନ୍ତୁ ଇଏ ଲଘୁଚାପ କ୍ଷେତ୍ର ଯୋଉ ସୃଷ୍ଟି ହେବ ତାହେଲେ ଇଏ ୪ ଦିନ ପର୍ଯ୍ୟନ୍ତ ୬ ତାରିଖ ପର୍ଯ୍ୟନ୍ତ ଇଏ ସକ୍ରିୟ ରହିବ ଏବଂ ବିଶେଷ କରିକି ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶା ଆର ବେଶୀ ପ୍ରଭାବ ରହିବ ଏବଂ ବେଶୀ ପ୍ରବଳ ଅତି ପ୍ରବଳ ବର୍ଷା ଗଞ୍ଜାମ, ଗଜପତିରେ ହେଇପାରେ, ଯାହା ପୂର୍ବାନୁମାନ କରାଯାଇଛି। କାହିଁକିନା ଇଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲେ ବିଶେଷ କରିକି ଯଦି କହିବା ତାହେଲେ ପ୍ରବଳ ଅତି ପ୍ରବଳ ବର୍ଷା ହେବ ଏବଂ ବିଜୁଳି ଘଡ଼ଘଡ଼ି ମଧ୍ୟ ହେବାର ସମ୍ଭାବନା ରହିଛି ଏବଂ ପବନର ବେଗ ଯଦି କହିବା ଘଣ୍ଟା ପ୍ରତି ୨୦ରୁ ୩୦ କିମି ମଧ୍ୟ ରହିପାରେ।
ତ ଜ୍ୟୋତିପ୍ରକାଶ, ଇଏ ୨ରୁ ୩ ଦିନ ହବ ଲଗାତାର ବର୍ଷା ଜାରି ରହିଛି ଏବଂ ତା ଭିତରେ ଯାହା ପାଣିପାଗ କେନ୍ଦ୍ରର ଆକଳନ ଯେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲେ ଇଏ ବର୍ଷା ଆହୁରି କିଛି ଘଣ୍ଟା ଧରି ଲାଗି ରହିବ।
ଆକୁ ନେଇକି ଆକଳନ କରାଯାଇଛି, କିନ୍ତୁ ସଠିକ ସ୍ପଷ୍ଟ ବର୍ତ୍ତମାନ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।
Industry-oriented MBA for future-ready managers. 100% internships, 90% placements. Become a global leader. Do your MBA at Sri Sri University.